ଆଜି ଯେଉଁ ଅଭିନବ ପ୍ରୟାସ ଆମର ରହିଲା, ଆଜି ହେଉଛି ଜାତୀୟ କ୍ରୀଡ଼ା ଦିବସ। ଏହାରି ଉପଲକ୍ଷେ ଆମେ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟେ ଗଣଦୌଡ଼ ପ୍ରତିଯୋଗିତା କରିଥିଲୁ ଏବଂ ଏଇ ଗଣଦୌଡ଼ ପ୍ରତିଯୋଗିତାରେ ବି ସୀମିତ ରହିବ ନାହିଁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁମାନେ ଅଛନ୍ତି ଉତ୍ସାହୀ ଯୁବକ ଏବଂ ଯୁବତୀମାନଙ୍କୁ ନେଇ ସେମାନେ କିଭଳି କ୍ରୀଡ଼ା ଜଗତରେ ଆଗକୁ ନାଁ ରଖିବେ, ଦେଶର ଏବଂ ରାଜ୍ୟର ନାଁ ରଖିବେ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିବ। ଏବଂ ଏଇ ଅନୁଷ୍ଠାନରେ ଆଜି ଯେଉଁମାନେ ଆସି ସାମିଲ ହେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅନୁଷ୍ଠାନ ତରଫରୁ। ଏବଂ ଯେଉଁମାନେ ଏଇ ଅଞ୍ଚଳବାସୀ ଆଉ ଯେଉଁମାନେ ପିଲା ରହିଯାଇଛନ୍ତି, ଆସିପାରିନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଆଉ ନିଶ୍ଚିତ ଭାବରେ ଯେଉଁ କ୍ରୀଡ଼ା ହେବ ଆମର କରାଯିବ, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଏ ଅନୁଷ୍ଠାନ ପ୍ରୟାସ ଜାରି ରଖିବ।
ଗଭର୍ଣ୍ଣମେଣ୍ଟର ଏଇଟା ଲକ୍ଷ୍ୟ ଅଛି ଯେ ପିଲା ରନ୍ କରିବେ, ସେମାନେ ଫ୍ରିଡ଼ମ୍ ରନ୍ଟା କରିବେ ଏବଂ ତାଙ୍କର ଆରାଉଣ୍ଡ ପୁରୀ ଜିଲ୍ଲା ପାଇଁ ସମୟ ଦିଆଯାଇଛି କି 150 କିଲୋମିଟର ସେମାନେ ଟୋଟାଲ ରେଲି ରେସ୍ ହିସାବରେ ଆମର କମ୍ପ୍ଲିଟ୍ କରିବୁ। ନିଶ୍ଚିତ ଭାବରେ ଏଇଟା ବଡ଼ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମଟା। ଆଉ ଆଜି ଗୋଟେ ବିଶେଷ ଦିବସରେ, ୱାର୍ଲଡ ସ୍ପୋର୍ଟସ୍ ଡେ ହିସାବରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ଷ୍ଟାର୍ଟ କରିଛି, ଏଇଟା ନିଶ୍ଚିତ ଭାବରେ ଆମ ଯୁବକଙ୍କୁ ବହୁତ ଉତ୍ସାହିତ କରିବ। ଆଗାମୀ ଦିନରେ ସେମାନେ ସ୍ପୋର୍ଟସ୍ ପାଇଁ ନିଶ୍ଚିତ ଭାବରେ ତାଙ୍କର ସମୟ ଦେବେ। ତାପରେ କଣାସ ବ୍ଲକକୁ ନେହେରୁ ଯୁବ କେନ୍ଦ୍ର ଗୋଟେ ସ୍ପୋର୍ଟସ୍ ହବ୍ କରିବା ପାଇଁ ଯାଉଛି। ଆଗାମୀ ଦିନରେ ଗୁଡ଼ାଏ ବ୍ଲକ ଲେଭେଲ୍, ଡିଷ୍ଟ୍ରିକ୍ଟ ଲେଭେଲ୍ କାର୍ଯ୍ୟ ସ୍ପୋର୍ଟସ୍ ରଖିଛୁ ଆମେ। ଏଇଠି କଣାସ ବ୍ଲକ ହେବ। ଆମେ ଆଉ କଣାସ ବ୍ଲକର ଯେଉଁ ସ୍ପୋର୍ଟସ୍ ଟ୍ୟାଲେଣ୍ଟ ଅଛି, ସେ ସ୍ପୋର୍ଟସ୍ ଟ୍ୟାଲେଣ୍ଟକୁ ନିଶ୍ଚିତ ଭାବରେ ଆମେ ବାହାର କରି ଆମେ ତାଙ୍କୁ ଆଗକୁ ଯେଉଁ training Sports Authority of India ହେଲା, ଅନ୍ୟ ଯେଉଁ ଟ୍ରେନିଂ ସେଣ୍ଟର ଅଛି ସ୍ପୋର୍ଟସର, ଆଗକୁ ସେମାନଙ୍କୁ ଆମେ ନିଶ୍ଚିତ ପଠାଇବୁ। ଆଉ ସ୍ପୋର୍ଟସର ଏଇଠିରୁ ଆମ ଖେଳାଳି କେମିତି ଆମର ରାଜ୍ୟ ପାଇଁ, ଦେଶ ପାଇଁ, ଆମ କଣାସ ବ୍ଲକର ଖେଳାଳି କେମିତି ଯିବେ, ତାର ପ୍ରୟାସ ନିଶ୍ଚିତ ଭାବରେ ଆମେ କରିବୁ। ଧନ୍ୟବାଦ, thank you.